ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅଭାବନୀୟ ଘଟଣା। ହସ୍ପିଟାଲ ପରିସରରେ ଜୀବନ ହାରିଲେ ରୋଗୀ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସିଟି ସ୍କାନ୍ ପାଖରେ ନୂତନ ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମୁଣ୍ଡରେ ପଟି ଲାଗିଛି। ତାଙ୍କ ସାର୍ଟ ପକେଟରୁ ଏକ ପ୍ରେସ୍କ୍ରିପସନ ବାହାରିଛି, ଯେଉଁଥିରେ ଅଗସ୍ତି ଜାନି ଲେଖା ହୋଇଛି। ସୂଚନା ଅନୁସାରେ, ଆଜି ସକାଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ନୂତନ ନିର୍ମାଣାଧୀନ କୋଠା ନିକଟରେ ଏକ ଗଛରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲୁଥିବା ସୁରକ୍ଷା କର୍ମୀମାନେ ଦେଖିଥିଲେ। ଏହାପରେ ସେମାନେ ତୁରନ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ଖବର ପାଇ ମେଡିକାଲ ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପରିକି ମେଡିକାଲ ଫାଣ୍ଡି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ମୃତ ବ୍ୟକ୍ତିଙ୍କ ଶବକୁ ଗଛରୁ ତଳକୁ ଆଣି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅପରପକ୍ଷରେ ତାଙ୍କ ମୁଣ୍ଡରେ ପଟି ଲାଗିଥିବାରୁ ସେ ମେଡିକାଲରେ ଚିକିତ୍ସିତ ହେଉଥିବା ନେଇ ସନ୍ଦେହ କରାଯାଉଛି। ତେବେ ପୋଲିସ ଏନେଇ ଛାନଭିନ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆମେ ନିଜେ ବି ଜାଣିନୁ। ଖବର ପାଇକି ଆମେ ଆସିକି ପହଞ୍ଚୁଛୁ ଏଇନା। ତେଣୁ ତାକୁ ତଳକୁ ଓହ୍ଲେଇକି ଆଣିଲା ପରେ ଯାହା ଜଣାପଡ଼ିବ ବା ଆମେ ଦେଖିବୁ, କିଏ ଯଦି ଚିହ୍ନିକି କହିପାରିଲେ ଆମେ ଜାଣିବୁ ତାପରେ। ଆଉ ନା, ସେମାନେ ସର୍ଜରୀ ୱାର୍ଡ଼ରେ କି ଅର୍ଥୋପେଡ଼ିକ୍ ୱାର୍ଡ଼ ତ ଦେଖି ସାରିଲେଣି, କେହି ମାନେ ପେସେଣ୍ଟ ସେମିତି ନାହାନ୍ତି। ଯେହେତୁ ଗୋଟେ ବ୍ୟାଣ୍ଡେଜ୍ ଅଛି, ସେମାନେ ଭାବୁଥିଲେ ଯେ ସର୍ଜରୀ ୱାର୍ଡ଼ରେ ହେଇଥିବ ବୋଲି, ବଟ୍ ଏଯାଏ ଜଣାପଡ଼ୁନି କି କେଉଁ ୱାର୍ଡ଼ର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।